ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ବିଜେଡି ନେତା ଅନୁପ ସାଏଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୌଣସି ପାର୍ଟି ଟିକେଟ ଦେଲେ ୱେବସାଇଟ୍ରେ ନେତାଙ୍କ ଅପରାଧିକ ତଥ୍ୟ ଦେବା ବାଧ୍ୟତାମୂଳକ। ଭୁବନେଶ୍ୱର ୟୁନିଭର୍ସିଟିରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ, ଗିରଫ ହେଲେ ପୁରୁଣା ପ୍ରେମିକ। ନିର୍ଭୟା ମାମଲାରେ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ନେଇ କେନ୍ଦ୍ରର ଆବେଦନ ଉପରେ ଆସନ୍ତାକାଲି ରାୟ ଦେବେ ସୁପ୍ରିମକୋର୍ଟ। ଭୟଙ୍କର ରୂପ ନେଉଛି କରୋନା ଭାଇରସ। 24 ଘଣ୍ଟାରେ 242 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ବିଜେଡି ନେତା ଅନୁପ ସାଏ ଗିରଫ। 2016 ଡବଲ ମର୍ଡର ଘଟଣାରେ ଗିରଫ କଲା ଛତିଶଗଡ଼ ଚକ୍ରଧରନଗର ଥାନା ପୋଲିସ। ବ୍ରଜରାଜନଗରରୁ ତିନିଥର ବିଧାୟକ ଥିଲେ ଅନୁପ। ଦାଗୀ ନେତାଙ୍କୁ ନିର୍ବାଚନ ଟିକେଟ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନେତାଙ୍କ ଅପରାଧିକ ତଥ୍ୟ ୱେବସାଇଟ୍ରେ ଦେବାକୁ ନିର୍ଦ୍ଦେଶ। କାହିଁକି ଅଭିଯୁକ୍ତଙ୍କୁ ଟିକେଟ ଦେଲେ, 72 ଘଣ୍ଟାରେ କାରଣ ଜଣାଇବ ଦଳ। ଭୁବନେଶ୍ୱର ୟୁନିଭର୍ସିଟିରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣା। ଯୁବତୀଙ୍କ ପ୍ରଥମ ପୁରୁଷ ବନ୍ଧୁ ପ୍ରଦୀପ ଅଗସ୍ତି ଗିରଫ। ପ୍ରମାଣ ନଷ୍ଟ ଅଭିଯୋଗରେ ଗିରଫ କଲା ୟୁନିଭର୍ସିଟି ପୋଲିସ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ନେଇ କେନ୍ଦ୍ରର ଆବେଦନର ଶୁଣାଣି ଶୁକ୍ରବାରକୁ ଘୁଞ୍ଚିଲା। ବିନୟ ଶର୍ମାର ଆବେଦନ ଉପରେ ରାୟ ସଂରକ୍ଷିତ। ଅନ୍ୟତମ ଦୋଷୀ ପବନକୁ ମିଳିଲା ନୂଆ ଓକିଲ। ସାଂଘାତିକ ହେଉଛି କରୋନା ଭାଇରସ। ଚୀନରେ 1300 ଟପିଲା ମୃତ୍ୟୁ ସଂଖ୍ୟା, 44,000ରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ ଗଲା 242 ଜୀବନ। ଜାପାନ କ୍ରୁଜ୍ରେ ଥିବା ଦୁଇ ଭାରତୀୟ ସଂକ୍ରମଣ ଶିକାର। କୋଲକାତା ବିମାନ ବନ୍ଦରରେ ଦୁଇ ଚିହ୍ନଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। ଅନୁପକୁ ଗିରଫ କଲା ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଗତ ରାତିରେ ଅନୁପକୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧରନଗର ଥାନା ପୋଲିସ। ଅନୁପ କୁମାର ସାଏ କଂଗ୍ରେସରେ ଥିବାବେଳେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ି 2014ରେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ଅନୁପ କୁମାର ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2016 ଏପ୍ରିଲ ମାସରେ ଝାରସୁଗୁଡ଼ା ସୀମାନ୍ତ ଛତିଶଗଡ଼ରେ 32 ବର୍ଷୀୟା କଳ୍ପନା ଦାସ ଓ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ଦାସଙ୍କୁ ହତ୍ୟା କରାଯାଇଥିଲା। ଉଭୟଙ୍କୁ ହତ୍ୟା କରାଯାଇ ଛତିଶଗଡ଼ ସୀମାରେ ଫିଙ୍ଗା ଯାଇଥିଲା। ଛତିଶଗଡ଼ ପୋଲିସ ମୃତଦେହ ଜବତ କରି ତଦନ୍ତ କରିଥିଲା। ଏହାକୁ ନେଇ ବିଭିନ୍ନ ଥାନାରେ ତଦନ୍ତ କରିବା ସହ ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି କିଛି ଗୋପନୀୟ ତଥ୍ୟ ସଂଗ୍ରହ କରିଥିଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି।
କାଲି ରାତି 9:23ରେ ଏସ୍ ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ। ମୁଁ ସେଇ ଅନୁସାରେ ଏଇ ଫୋନ୍ଟା ପାଇକିରି ମୁଁ ଗାନ୍ଧୀ ଛକ ଆଉଟପୋଷ୍ଟକୁ କହିଲି, ସେ ଷ୍ଟେସନ୍ ଡାଏରୀ କଲେ। ତାଙ୍କ ଘରକୁ ଯାଇକିରି ମୁଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲି ଯେ ଅନୁପ ସାଏଙ୍କ ଘରେ ଇନଫର୍ମେସନ୍ ଦେଇଦେବ।
ନାରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ଦିନକେ ଦିନ ବଢ଼ି ଚାଲୁଛେ, ଆର୍ ସେଥି ଯେନ୍ ନେତାମାନଙ୍କର ନାଁ ଆସୁଛେ, ସେଟା ବିରୋଧୀ ଦଳ ନେତା ହଉ କିମ୍ବା ଶାସକ ଦଳର ନେତା ହଉ, ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି କରି ତାଙ୍କର ଅସଲି କାର୍ଯ୍ୟକଳାପକେ ପର୍ଦ୍ଦାଫାଶ କରାଯାଉ। ନାଇଁ ତ ଦିନକେ ଦିନ ଆଉ ତାଙ୍କର ନେତା ହିସାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରି କରି ନାରୀମାନଙ୍କର ଉପରେ ଆଉ ଅତ୍ୟାଚାର ଦିନକେ ଦିନ ବଢ଼ବାର୍ ଉପରେ ଚାଲୁଛେ ଆର୍ ବଢ଼ି ବି ଚାଲିଛେ।
ନାଇଁ, ଆରେଷ୍ଟ କରିଛନ୍ ମାନେ କିଛି ତଥ୍ୟ ସେମାନେ ପାଇଥିବେ ନା। ବିନା ତଥ୍ୟ ପାଇକି ତ ଆରେଷ୍ଟ କରିହେବନି। ନିଶ୍ଚିତ ଭାବରେ କିଛି ସତ୍ୟତା ପାଇଥିବେ ସେମାନେ। ହେନ୍ତେ ତ ନେତାମାନଙ୍କୁ ଆରେଷ୍ଟ କରି ନାଇଁ ହୁଏ ସହଜେ। ତାଙ୍କ ନିର୍ଭୀକ ହିସାବରେ ସେମାନେ ଯେନ୍ ଅତ୍ୟାଚାର କରି ଚାଲିଛନ୍, ତାଙ୍କୁ ନିଶ୍ଚିତ ଭାବରେ ପନିଶମେଣ୍ଟ ମିଲବାର କଥା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଅନୁପ ସାଏଙ୍କ ଗିରଫ ମାମଲାରେ ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ଇତି ସ୍ମୃତି, ଏଠି ମୁଁ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି। ଆମ ସୂତ୍ରରୁ ଆମେ ଯାହା ଖବର ପାଉଛୁ, ଆମେ ଛତିଶଗଡ଼ ସହିତ ଆମେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଫିସିଆଲି ଗିରଫ କରାଯାଇନି। ବର୍ତ୍ତମାନ ମଧ୍ୟ ତାକୁ ଅଟକ ରଖିକି ରାୟଗଡ଼ ପୁଲିସ ତଦନ୍ତ କରୁଛି ଏବଂ ଅଫିସିଆଲି ସେମାନେ ଆରେଷ୍ଟ ଦେଖେଇ ନାହାନ୍ତି। ସେମାନେ ପ୍ରେସମିଟ୍ କଲା ପରେ ହିଁ ସବିଶେଷ ଜଣାପଡ଼ିବ। ଏବଂ ଏସପି ଯେହେତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ସେ ରାୟପୁରରେ ଅଛନ୍ତି, ତ ସେଥିପାଇଁ ସେ ପ୍ରେସମିଟ୍ଟା ସମ୍ଭବ ହେଇପାରୁନି। ଏସପି ରାୟପୁରରୁ ରାୟଗଡ଼କୁ ପହଞ୍ଚିଲା ପରେ ହିଁ ଏସପି ହିଁ ସବୁ ଘଟଣାର ଖୁଲାସା କରିବେ। ଏବଂ ଆଜି ଏ ଘଟଣାକୁ ନେଇକରି ଆମେ କଳ୍ପନା ଦାସ, ଯେ ମୃତ କଳ୍ପନା ଦାସ ଏବଂ ତାଙ୍କର ଝିଅ ଯେଉଁ ମେ 6 2016ରେ ତାଙ୍କର ମୃତଦେହ ମିଳିଥିଲା, ଆମେ ତାଙ୍କର ପୈତୃକ ଗାଁ ରାଜପୁରକୁ ଯାଇଥିଲୁ ଏବଂ ତାଙ୍କ ଘରକୁ ଯେତେବେଳେ ପହଞ୍ଚିଥିଲୁ ତାଙ୍କର ବାପା ସେଠି ନଥିଲେ, ତାଙ୍କ ଘରେ ତାଲା ପଡ଼ିଥିଲା, ସେଥିପାଇଁ ସବିଶେଷ ସୂଚନା ମିଳିପାରିନଥିଲା। ଏବଂ ବର୍ତ୍ତମାନ ପୋଲିସ ତରଫରୁ ଛାନବିନ ଜାରି ରହିଛି। ଇତି ସ୍ମୃତି।
ବର୍ତ୍ତମାନ ଯାହା ସୂଚନା ରହୁଛି କି ଅନୁପ ସାଏଙ୍କୁ ଗିରଫ କରାଯାଇନି, କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ତାଙ୍କୁ ପଚରାଉଚରା ଜାରି ରଖିଛି। ତେବେ ଅପରପକ୍ଷରେ ଆଉ ଗୋଟେ ସୂଚନା ରହିଛି କି ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବେ ଶୁଣୁଥିଲୁ କି ସେମାନଙ୍କର କହିବା କଥା କିଛି ତଥ୍ୟ ସଂଗ୍ରହ କରିଛନ୍ତି ବୋଲି ତାଙ୍କୁ ଗିରଫ କରାଯାଇଛି। ପ୍ରକୃତ ତଥ୍ୟ, ପ୍ରକୃତ ଘଟଣା କ'ଣ?
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରାଇମା ଫେସି ନିଶ୍ଚିତ ଭାବେ ରାୟଗଡ଼ ପୁଲିସ ପ୍ରାଇମା ଫେସି ପାଇଥିବ, ନହେଲେ କାହିଁକି ସେ ଅନୁପ ସାଏକୁ ଏତେ ରାତିରେ ଉଠେଇ ନେବ? ଯେହେତୁ ଅନୁପ ସାଏକୁ ରାୟଗଡ଼ ପୁଲିସ ବାରମ୍ବାର ନୋଟିସ ଦଉଥିଲା ହାଜିରା ପାଇଁ, କିନ୍ତୁ ଅନୁପ ସାଏ ରାୟଗଡ଼ ପୁଲିସ ସହିତ କୋଅପରେଟ କରୁନଥିଲେ, ସେଥିପାଇଁ ବାଧ୍ୟ ହେଇକରି ସେ ଗତ ରାତି 9:23ରେ ହିଁ ଉଠେଇ ନେଇଥିବାର ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍ତି। ଏବଂ ଆମେ ଯାହା ବୁଝୁଥିଲୁ ଯେ ସମ୍ପୃକ୍ତ ମହିଳା କଳ୍ପନା ଦାସ 2014 ପୂର୍ବରୁ ଅନୁପ ସାଏ ସହିତ ତାଙ୍କର ଗୋଟେ ସମ୍ପର୍କ ଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କର ମର୍ଡର ହେଇଛି, କିଏ ମର୍ଡର କରିଛି, ତା ଉପରେ ବର୍ତ୍ତମାନ ରାୟଗଡ଼ ପୁଲିସ ଛାନବିନ କରୁଛି। ସବୁଠୁ ସୂଚନା ବଡ଼ ଇମ୍ପୋର୍ଟାଣ୍ଟ ତଥ୍ୟ ଆସିଛି ଯେ ଡିଏନଏ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ରାୟଗଡ଼ ଏସପି ରାୟପୁରରୁ ପହଞ୍ଚିଲା ପରେ ହିଁ ସବୁ ଘଟଣାର ଖୋଲତାଡ଼ ସବୁ ଜଣାପଡ଼ିବ। ଇତି ସ୍ମୃତି।
ସୁରେନ୍ଦ୍ର, କେତେବେଳେ ପ୍ରେସମିଟ୍ କରାଯିବ ସେ ସମ୍ପର୍କରେ କିଛି ସୂଚନା ରହିଛି?
ସବୁଠୁ ବଡ଼ କଥା ହେଲା ଯେ ଆମେ ବାରମ୍ବାର ରାୟଗଡ଼ ପୁଲିସକୁ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ଅଫିସିଆଲି ସେମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି। ନନ୍ ଅଫିସିଆଲି ଆମେ ଯାହା ଆମ ସୋର୍ସରୁ ଯାହା ଆମେ ଖବର ପାଉଛୁ, ସେମାନେ ଆଜି ରାତି ସୁଦ୍ଧା ବୋଧେ ଗୋଟେ ପ୍ରେସମିଟ୍ କରିପାରନ୍ତି। ଇତି ସ୍ମୃତି।
ଆଜି ରାତି ସୁଦ୍ଧା ତାହା ପ୍ରେସମିଟ୍ କରାଯିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଅନୁପ ସାଏଙ୍କ ଗିରଫ ଘଟଣାରେ ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ନେଇପାରେ କି ପୋଲିସ?
ନିଶ୍ଚିତ ଭାବେ, ଯେହେତୁ ଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ତ ନିଶ୍ଚିତ ଭାବେ କାହିଁକି ମା ଏବଂ ଝିଅକୁ ମର୍ଡର କରାହେଇଛି ଏବଂ ଘଟଣାରେ କିଏ ସମ୍ପୃକ୍ତ ଅଛି, କଣ ପାଇଁ ଘଟଣା ଘଟିଥିଲା, ନିଶ୍ଚିତ ଭାବେ ରାୟଗଡ଼ ପୋଲିସ ତାର ତନାଘନା କରୁଛି ଏବଂ ରିମାଣ୍ଡରେ ନେବାର ସମ୍ଭବ ରହିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏଥିରେ ସୁରେନ୍ଦ୍ର ବାରିକ ଯିଏକି ଅଧିକ ସୂଚନା ଦେଉଥିଲେ। ରାଜନୀତିରେ ଆସିବ ସଂସ୍କାର, ଅପରାଧୀଙ୍କୁ ରାଜନୀତି ଠାରୁ ଦୂରେଇ ରଖିବାକୁ ପ୍ରୟାସ। ଦାଗୀ ନେତାଙ୍କୁ ନିର୍ବାଚନରେ ଟିକେଟ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଦେଶର ସବୁ ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ଅପରାଧ ସମ୍ପର୍କିତ ମାମଲାର ତଥ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, କୋର୍ଟ ଏହା ମଧ୍ୟ କହିଛନ୍ତି ଜଣେ ନେତା ନିର୍ବାଚନ ଜିତିଲା ପରେ ଦୋଷମୁକ୍ତ ହୋଇଯାଆନ୍ତି ନାହିଁ। ସେହିପରି ଅଭିଯୁକ୍ତ ନେତାଙ୍କୁ କାହିଁକି ନିର୍ବାଚନ ଲଢ଼ିବାକୁ ଟିକେଟ ଦିଆଗଲା ସେ ନେଇ ମଧ୍ୟ ଜଣାଇବାକୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019 ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ।
राजनीति में अपराधीकरण के मामले में सुप्रीम कोर्ट का बड़ा फैसला। अश्विनी उपाध्याय हमारे साथ हैं। सर, सुप्रीम कोर्ट का ये फैसला आपकी याचिका पर है, क्या बोला है सुप्रीम कोर्ट ने अपने फैसले में?
सुप्रीम कोर्ट ने आज एक बहुत ऐतिहासिक फैसला दिया है। सुप्रीम कोर्ट ने कहा कि पिछले 4 चुनावों से, 4 जनरल इलेक्शन से लगातार राजनीतिक अपराधीकरण बढ़ रहा है, इसलिए उन्होंने 7 डायरेक्शन पास किया है। पहली बात तो ये कहा है कि सभी पॉलिटिकल पार्टियों को अब अपने कैंडिडेट के विस्तृत ब्यौरा आपको इलेक्शन कमीशन को देना पड़ेगा। पॉलिटिकल पार्टी को यह बताना पड़ेगा कि वो किसी एक दागी आदमी को, यानी ऐसे आदमी जिनके खिलाफ एफआईआर है या जिसके खिलाफ चार्जेस फ्रेम हो गए हैं, उसको वो टिकट क्यों दे रही है, इसका कारण बताना पड़ेगा। दूसरा, उसके अपराध का विस्तृत ब्यौरा, यानी एफआईआर का नंबर, उसके चार्ज फाइल हुआ कि नहीं हुआ, चार्जेस फ्रेम हुए नहीं हुए, कहाँ कहाँ अपराध है, क्या क्या अपराध है, इसका विस्तृत ब्यौरा 48 घंटे के अंदर सोशल मीडिया पे डालना पड़ेगा, यानी फेसबुक ट्विटर पे डालना पड़ेगा। 48 घंटे के अंदर उसका विस्तृत ब्यौरा अखबारों में देना पड़ेगा और न्यूज चैनलों पे देना पड़ेगा, इलेक्शन कमीशन को बताना पड़ेगा। और जो पॉलिटिकल पार्टी ऐसा नहीं करती है उसको सुप्रीम कोर्ट का कंटेम्प्ट माना जाएगा।
सुप्रीम कोर्ट ने कहा है कि 4 लोकसभा का डेटा देखा गया जिसमें क्रिमिनलाइजेशन के जो कैंडिडेट हैं वो बढ़ गए हैं और ऐसे में इस पर रोक लगाने की जरूरत है। कितनी बड़ी टिप्पणी ये मानी जाए?
मुझे लगता है कि बहुत ही गंभीर टिप्पणी है। इनफैक्ट जब 2018 में सुप्रीम कोर्ट के 5 जजों का फैसला आया था तो सुप्रीम कोर्ट ने कहा था कि हम आशा करते हैं इस पर जल्द से जल्द कानून बन जाएगा। पिछले 2 साल में दुनिया भर के और कानून बने, कई सारे कानून बने, लेकिन राजनीतिक अपराधीकरण कम करने के लिए एक भी कानून नहीं बना। इसलिए हमने 2 कंटेम्प्ट फाइल किया था। एक कंटेम्प्ट इलेक्शन कमीशन के खिलाफ किया था, दूसरा कंटेम्प्ट केंद्र सरकार के खिलाफ किया था, उन्होंने कानून नहीं बनाया।
क्या ये आपराधिक छवि के नेताओं के लिए है या सभी कैंडिडेट पर ये चीजें अप्लाई करेंगी?
जो पॉलिटिकल पार्टी अब किसी को टिकट देगी उसका उनको ब्यौरा बताना पड़ेगा। अगर उसके खिलाफ कोई अपराध नहीं तो एक लाइन में लिख देना, हाँ भाई इसके खिलाफ कोई एफआईआर नहीं, कोई चार्जेस नहीं, कोई अपराध नहीं। लेकिन जिसके खिलाफ कोई एफआईआर है, जिसके खिलाफ अपराध है, उसका विस्तृत ब्यौरा यानी एफआईआर नंबर, कहाँ पे हुआ, किस धारा में हुआ, उस धारा का क्या मतलब हो, बलात्कार है कि घूसखोरी है कि जमाखोरी है कि मिलावटखोरी है, कालाबाजारी है, पूरा विस्तृत ब्यौरा देना पड़ेगा।
ये टिकट देने से पहले 48 घंटे के भीतर या उसके बाद?
टिकट देने के 48 घंटे के अंदर।
48 घंटे के अंदर। तो फिलहाल ये अश्वनी थे जिनकी कंटेम्प्ट याचिका पर सुप्रीम कोर्ट ने एक विस्तृत गाइडलाइन जारी किया है और ये कहा है कि राजनीति में आपराधिक छवि के नेताओं की कोई जगह नहीं, लेकिन अगर राजनीतिक पार्टियां तमाम नेताओं को टिकट देती हैं तो उनको ये बताना होगा कि वो उन नेताओं को टिकट क्यों दे रही हैं और साफ छवि वाले नेता को टिकट क्यों नहीं दे रही हैं। बड़ा फैसला, लेकिन इस फैसले का असर अब आने वाले दिनों में दूरगामी भी देखा जा सकता है। कैमरामैन अंकित के साथ सुशील पांडे, न्यूज़ 18 दिल्ली।
ଦାଗୀ ନେତା ତଥ୍ୟ ଦେବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରତିକ୍ରିୟା ରଖିଛି ଇଲେକ୍ସନ ୱାଚ୍। ଇଲେକ୍ସନ ୱାଚର ସଦସ୍ୟ ସହଦେବ ସାହୁ କହିଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ସତ, କିନ୍ତୁ ଯେଉଁମାନେ ଏହାକୁ ପାଳନ କରିବେ ସେମାନେ ହିଁ ଆଇନ ତିଆରି କରୁଛନ୍ତି, ଯେଉଁଥିପାଇଁ ଆମ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନାହିଁ। କଂଗ୍ରେସ କହିଛି ଦଳୀୟ ଟିକେଟ୍ ମିଳିବାର ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିଷୟରେ ଜାଣିବା ସମ୍ଭବ ହେଉନାହିଁ। ସେହିପରି ବିଜେଡି କହିଛି ସବୁ ଦଳ ନିୟମକୁ ମାନିବା ଦରକାର। ବିଜେପି କହିଲା ପଦକ୍ଷେପ ସ୍ୱାଗତଯୋଗ୍ୟ, ଯେଉଁମାନେ ଲୋକଙ୍କ ସେବା କରିବେ ସେମାନେ ଅପରାଧୀ ହୋଇନଥିବା ନିହାତି ଦରକାର।
ଆଇନ ରାୟଟା ଆଇନ, କିନ୍ତୁ ସେ ଆଇନକୁ ଓଲଟେଇ ଦେଇପାରିବେ ଆମ ଯଦି ସଂସଦ ମାନେ ଚାହିଁବେ। ତେଣୁ ଯଦି ମୁଁ ଯଦି ଆମେ ଗୋଟେ ଚୋର ସଂସଦର, ମୁଁ ଗୋଟେ ଚୋର ଗୋଷ୍ଠୀର ଯଦି ମୁଁ ମେମ୍ବର ହେଇଛି, ମତେ ଯଦି କୁହାଯାଏ ଯେ ଚୋରମାନଙ୍କୁ ଧର, ମୁଁ କେମିତି କରିବି?
ମୋତେ ଯଦି 6 ମାସ ପୂର୍ବରୁ ବା ବର୍ଷକ ପୂର୍ବରୁ ପ୍ରାର୍ଥୀ କରାଯାଉଥାନ୍ତା, ସେ ଲୋକ ମୋର ସମସ୍ତ କଥାକୁ ଆଲୋଚନା କରୁଥାନ୍ତେ। କିନ୍ତୁ ମତେ ତତ୍କ୍ଷଣାତ ନେଇକି ଥାପି ଦିଆଗଲା, 15 ଦିନ ପୂର୍ବରୁ ଥାପି ଦିଆହେଲା କି 20 ଦିନ ପୂର୍ବରୁ ଥାପି ଦିଆହେଲା। ତା ଫଳରେ କଣ ହଉଛି, ଲୋକେ ଜାଣିବା ପୂର୍ବରୁ, ଜାଣିବା ବେଳକୁ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦଳଟା ବଡ ହେଇଯାଇଛି, ବ୍ୟକ୍ତିଟା ତା ଭିତରେ କ୍ଷୁଣ୍ଣ ହେଇଯାଇଛି। ଏ କଥାଟାର ସମାଧାନ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ଗାଁରେ ଏମାନଙ୍କର ରେକର୍ଡ ପୁରାପୁରି ସରକାରୀ ଭାବରେ, କାରଣ ଯୋଉଗୁଡାକ ବାହାରୁଛି ଖବରକାଗଜରେ ଟିକେ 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 ବାହାରୁଛି, ତା ନ କରିକିରି ପୁରା ଖବରକାଗଜରେ ବା ଏଥିରେ ତାଙ୍କ ସମ୍ପର୍କରେ ପ୍ରକାଶିତ ହବା ଦରକାର। ତାହେଲେ ଲୋକେ କେତେ ଦୂର ସଚେତନ ହଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ରାଜନୈତିକ ଦଳ, ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ, ଏଇ ଯୋଉ ଅପରାଧୀକରଣକୁ ରୋକିବା ପାଇଁ, ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ବହୁ ଚର୍ଚ୍ଚା ଆଲୋଚନା ଉପରେ ହୁଏ, ଆଲୋଚନା ଆଲୋଚନାରେ ରହିଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଏ ପ୍ରକାର ରାୟ ନିଶ୍ଚୟ ବାଧ୍ୟ କରିବ ସବୁ ରାଜନୈତିକ ଦଳମାନଙ୍କୁ ଅପରାଧ ମୁକ୍ତ ବ୍ୟକ୍ତିମାନଙ୍କୁ ନିର୍ବାଚନ ପ୍ରାର୍ଥୀ କରିବେ ଏବଂ ଯେଉଁମାନେ ସମାଜରେ ଏକ ସ୍ୱଚ୍ଛ ଶାସନ ଏବଂ ଅପରାଧୀକରଣ ମୁକ୍ତ ଶାସନ ସରକାର ଦେଇପାରିବେ।
ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷାରେ ଗଣତାନ୍ତ୍ରିକ ୱେରେ ଆମେ ଆନ୍ଦୋଳନ କରୁଥିଲୁ। ସେ ସମୟରେ ଅନେକ ମୋକଦ୍ଦମା ମୋ ବିରୁଦ୍ଧରେ ହୋଇଥିଲା। ତ ମତେ ଜଣେ ଦାଗୀ ନେତା ବୋଲି ଯଦି କୁହାଯିବ ତାହା ଠିକ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁମାନେ ସମାଜର ଅହିତ କରିବା ପାଇଁ କ୍ରାଇମ କରୁଛନ୍ତି, ନିଜେ ନିର୍ବାଚନରେ ଜିତିବା ପାଇଁ କ୍ରାଇମ କରୁଛନ୍ତି ଏବଂ ସମାଜକୁ ଇଏ କରୁଛନ୍ତି, ତଲିତଲାମ କରୁଛନ୍ତି, ସେଭଳି ନେତାକୁ ଚିହ୍ନଟ ହେବା କଥା, ସବୁ ଦଳ ତରଫରୁ ଚିହ୍ନଟ ହେବା କଥା ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିବା, ସମାଜ ପାଇଁ ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନେ ରାଜନୀତିରେ ଆଗକୁ ଆସିବା କଥା। ସୁପ୍ରିମକୋର୍ଟର ରାୟ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଦଳଙ୍କୁ ଗୋଟେ ଦିଶା ଦେବ।
କରୋନା ଭାଇରସ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1300ରୁ ଅଧିକ ହେଲାଣି। ଆଉ ଏବେ ବି 44,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ବଡ଼ କଥା ହେଉଛି, ଏହି ମୃତ୍ୟୁ ସଂଖ୍ୟା କେବଳ ସରକାରୀ ସୂତ୍ରରୁ ମିଳିଥିବା ସୂଚନା। କୁହାଯାଉଛି, ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠାରୁ ଅଧିକ ରହିଛି। କେବଳ ଗୋଟିଏ ଦିନରେ ହୁବେଇ ପ୍ରଦେଶରେ 242 ଜଣଙ୍କର ମୃତ୍ୟୁ ହୋଇଛି। କରୋନା କେବଳ ଚୀନ ନୁହେଁ, ଏବେ ଅନ୍ୟ ଦେଶ ପାଇଁ ମଧ୍ୟ ଚିନ୍ତାର କାରଣ ହେଲାଣି। ଅନ୍ୟ ଦେଶରେ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି ମାରାତ୍ମକ କରୋନା ଭାଇରସ, ଯାହାର ମୁକାବିଲା କରିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କରୋନା ଭାଇରସ ଯୋଗୁଁ ଲୋକେ ବର୍ତ୍ତମାନ ସୁଦ୍ଧା ଚୀନ ଯିବାକୁ ଡରୁଥିଲେ, କିନ୍ତୁ ଏବେ ଏହି ଭାଇରସ ଜାପାନ, ହଂକଂ ଓ ସିଙ୍ଗାପୁରରେ ମଧ୍ୟ କାୟା ବିସ୍ତାର କଲାଣି। ଆମ ଦେଶରେ କୋଲକାତା ବିମାନ ବନ୍ଦରରେ 2 ଜଣ ଥର୍ମାଲ ସ୍କ୍ରିନିଂ ବେଳେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନେ ବ୍ୟାଙ୍କକରୁ ଆସିଥିଲେ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପୁଣି ଘୁଞ୍ଚିଲା ଶୁଣାଣି। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ନେଇ କେନ୍ଦ୍ର ପକ୍ଷରୁ ହୋଇଥିବା ଆବେଦନର ଶୁଣାଣିକୁ ଶୁକ୍ରବାରକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇ ସମସ୍ତ ଦୋଷୀ ଶୁକ୍ରବାର ସେମାନଙ୍କ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଅପରାହ୍ନ 2ଟାରେ ରାୟ ଦେବେ ସୁପ୍ରିମକୋର୍ଟ। ତେବେ ଦୋଷୀ ବିନୟର ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛି ବିନୟ। ସେପଟେ ମାମଲାର ଅନ୍ୟତମ ଦୋଷୀ ପବନକୁ ମିଳିଛି ନୂଆ ଓକିଲ। ବରିଷ୍ଠ ଓକିଲ ଅଞ୍ଜନା ପ୍ରକାଶଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦିଆଯାଇଛି। ପବନ ଗୁପ୍ତା ପାଖରେ ଓକିଲ ନଥିବାରୁ ସେ ଆଇନଗତ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ତାର ବାପା ଅଭିଯୋଗ କରିଥିଲେ। ଏହାପରେ ପବନକୁ ଓକିଲ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ପବନକୁ ଓକିଲଙ୍କ ତାଲିକା ଦିଆଯାଇଥିଲା। ଆଜି ତାକୁ ନୂଆ ଓକିଲ ମିଳିବା ପରେ ଆସନ୍ତାକାଲି ମାମଲାର ଶୁଣାଣି କରିବେ ପଟିଆଲା ହାଉସ କୋର୍ଟ।
रहा है कि क्रिमिनल जो होते हैं वो किसी के नहीं होते हैं, चाहे वो जज हो, चाहे कोई पुलिस वाला हो, चाहे कोई हो, वो जिसकी माँ बहन मिल जाएगी उसके सामने उसके साथ वो गलत काम करेंगे। तो जज को सोचना है कि हाँ, आज हमारे देश में हो क्या रहा है, तो कम से कम उनको कूल माइंड होकर सोचने की ज़रूरत है, ना कि इधर उधर की बातें करने की ज़रूरत है। और डेट तो आज नहीं तो कल उनको देना ही पड़ेगा, कहाँ जाएंगे, क्योंकि कागज़ में है ना, कागज़ से आगे तो भाग नहीं सकते।
लेकिन कानूनी पहलू को देखते हुए जज साहब जो है वो डेथ वारंट कहीं ना कहीं नहीं दे रहे, कानूनी तमाम चीजें बता रहे हैं।
कुछ कानूनी यहाँ प्रक्रिया बाकी नहीं है। हमारे वकील ऐसे नहीं है जो हैं, इनके बार बार आर्गूमेंट करने के बावजूद भी वो कुछ नहीं कर रहे हैं। अभी अभी जो जज साहब ने बोला, उनके जो वकील हैं उनके पास शनिवार को टाइम नहीं है, उनको नहीं दिया शनिवार। हमारे जो पीपी साहब थे उनको शादी में जाना है घर, उनको सोमवार को समय नहीं है, तो सोमवार को ही दे दिया। इसका मतलब क्या है? बार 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 उसी चीज़ को, एक ही चीज़ को उनकी वाली सुनना है, हमारी वाली नहीं सुनना। इसका मतलब क्या है? जज सठिया गया है, पागल हो गया है।
होगी। मुझे सुप्रीम कोर्ट पे पूरा भरोसा है और इसलिए भरोसा है कि सुप्रीम कोर्ट में ये मैटर बार बार किसी न किसी रूप में बार बार आ रहा है, तो सुप्रीम कोर्ट ने इस मैटर को बार बार देखा है, तो मुझे सुप्रीम कोर्ट पे भरोसा है कि कल उनकी मर्सी खारिज होगी और जो दूसरा ऑर्डर भी है वो भी उम्मीद है कि एक अच्छी गाइडलाइन आएगी।
5-10 मिनट में।
जैसा सिचुएशन होता है वैसा बोलते हैं, लेकिन सुप्रीम कोर्ट में इसलिए उम्मीद है, भरोसा है कि सुप्रीम कोर्ट में ये मैटर 2017 से ही चल रहा है, कभी रिव्यू के रूप में, कभी क्यूरी के रूप में, कभी मर्सी के रूप में। तो सुप्रीम कोर्ट के सामने ये मैटर क्लियर है, तो मुझे उम्मीद है कि कल इनकी मर्सी खारिज होगी, दो जने की बिल्कुल क्लियर हो जाएगी।
कोर्ट ने एक ऑर्डर को रिजर्व रखा है, एक एडजर्न हुआ है। जिस ऑर्डर को रिजर्व रखा है, विनय शर्मा की मर्सी पिटीशन को इन्होंने रिट पिटीशन में चैलेंज किया था, तो डेफिनेटली कल उसको रिजेक्ट कर दिया जाएगा क्योंकि उसमें कोई भी ग्राउंड नहीं था। आपने अगर देखा भी होगा कोर्ट में होंगे कि जिस तरीके।
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ପଣାଗାର ନିଗମର ଅଧ୍ୟକ୍ଷ ପଦରୁ ହଟିଲେ ଅନୁପ ସାଏ। ଅଧ୍ୟକ୍ଷ ପଦରୁ ହଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ଚକ୍ରଧର ନଗର ଥାନାରେ ଅଟକ ଅଛନ୍ତି ବିଜେଡି ନେତା ଅନୁପ ସାହେବ ବିଦା ହେଲେ ଅନୁପ ସାଏ। ରାଜ୍ୟ ପଣିଆଗାର ନିଗମର ଅଧ୍ୟକ୍ଷ ପଦରୁ ହଟିଲେ ଅନୁପ ସାଏ। ଅଧ୍ୟକ୍ଷ ପଦରୁ ହଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ଚକ୍ରଧର ନଗର ଥାନାରେ ଅଟକ ଅଛନ୍ତି ବିଜେଡି ନେତା ଅନୁପ ସାଏ। ଗତକାଲି ରାତିରେ ଝାରସୁଗୁଡ଼ାରୁ ଉଠାଇ ନେଇଥିଲା ଛତିଶଗଡ଼ ପୋଲିସ। 2016ର ଏକ ଡବଲ ମର୍ଡର ମାମଲାରେ ପୋଲିସର ଜେରା ଚାଲିଛି। ବର୍ଜରା ବ୍ରଜରାଜନଗରରୁ 3 ଥର କଂଗ୍ରେସ ବିଧାୟକ ଥିଲେ ଅନୁପ ସାଏ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଅନୁପ। ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଅନୁପ ବିଦା ହେଲେ ଅନୁପ ସାଏ। ରାଜ୍ୟ ପଣିଆଗାର ନିଗମର ଅଧ୍ୟକ୍ଷ ପଦରୁ ହଟିଲେ ଅନୁପ ସାଏ। ଅଧ୍ୟକ୍ଷ ପଦରୁ ହଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ଚକ୍ରଧର ନଗର ଥାନାରେ ଅଟକ ଅଛନ୍ତି ବିଜେଡି ନେତା ଅନୁପ ସାଏ। ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ସୁରେନ୍ଦ୍ର ବାରିଙ୍କ ସହିତ, ଆମ ପ୍ରତିନିଧିଙ୍କ ସହିତ, କି ଯେ ବର୍ତ୍ତମାନ ତାଙ୍କ ଅଧିକ ଜାରି କରାଯାଉଛି, ପଚରା ଉଚରା ଚାଲିଛି, କିନ୍ତୁ ବର୍ତ୍ତମାନ ଆସିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁପ ସାଏଙ୍କୁ ବିଦା କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଯୋଉ ପଣ୍ୟାଗାର ନିଗମର ଯେ ଅଧ୍ୟକ୍ଷ ରହିଥିଲେ ଅନୁପ ସାଏ, ଯେହେତୁ 2016 ମର୍ଡର କେସରେ ତାଙ୍କର ସମ୍ପୃକ୍ତି ବାହାରୁଛି ଏବଂ ସେ ପୋଲିସ ତାକୁ ଗିରଫ କରାଯିବା ନେଇ କୌଣସି ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯାହା ସୂଚନା ମିଳୁଛି ସେ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେ ଏଇ ଘଟଣା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖିଛି, ତେଣୁ ସେଟା ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଣ୍ୟାଗାର ନିଗମର ଯୋଉ ଅଧ୍ୟକ୍ଷ ଦେଇଥିଲେ, ଅଧ୍ୟକ୍ଷ ପଦରୁ ସେ ତାଙ୍କୁ ବାହାର କରିଦିଆଯାଇଛି। ଏବଂ ଯଦି କୁହାଯିବ ଅନୁପ ସାଏଙ୍କ ରାଜନୈତିକ କ୍ୟାରିୟରକୁ ଦେଖାଯିବ, ସେ କଂଗ୍ରେସରୁ ବିଧାୟକ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ମଧ୍ୟ ବିଧାୟକ ରହିଥିଲେ। ୟା ପୂର୍ବରୁ ବିଜୁ ଜନତା ଦଳରେ ଆସିକି ମିଶିଥିଲେ, କଂଗ୍ରେସ ଦଳ ଛାଡିକି ବିଜୁ ଜନତା ଦଳରେ ମିଶିଥିଲେ। ଏବଂ ସେ ୟା ପୂର୍ବରୁ ଯଦି କୁହାଯାଏ ଉଠା ଜଳସେଚନ ଯୋଉ ନିଗମ ରହିଥିଲା ତାର ମଧ୍ୟ ଅଧ୍ୟକ୍ଷ ରହିଥିଲେ। ଏବଂ ସେ କୋଉଠି ନା କୋଉଠି ଯଦି ୟା ଭିତରେ ଯେତେବେଳେ ରାଜ୍ୟସଭା ପାଇଁ ମଧ୍ୟ ସେ ଗୋଟେ ଲବିରେ ମଧ୍ୟ ରହିଥିଲେ ଏବଂ ସବୁ ଜିନିଷ ଅନ୍ତ ଘଟିଛି ଏବଂ ତାଙ୍କୁ ପଣ୍ୟାଗାର ନିଗମ ଅଧ୍ୟକ୍ଷରୁ ତାଙ୍କୁ ବାହାର କରିଦିଆଯାଇଛି। କାରଣ ଯେହେତୁ ତଦନ୍ତ ପ୍ରକ୍ରିୟା ଏବଂ ଯେଭଳି ଆଉ କୌଣସି ପ୍ରକାର ବ୍ୟାଘାତ ନ ହୁଏ ଏବଂ ଠୋସ୍ ପୋଲିସ ଯେହେତୁ 2016 ମସିହାର ଏଇ ଯୋଉ ମର୍ଡର କେସରେ ତାଙ୍କର ସମ୍ପୃକ୍ତି ରହିଥିବାରୁ ସମ୍ପୃକ୍ତି ରହିଛି ଏବଂ ପୋଲିସ ତାଙ୍କୁ ଯେହେତୁ ଉଠେଇ ନେଇଛି ଏବଂ ଅଟକ ରଖିଛି, ସେଇ ଆଉ କିଛି ସମୟ ଭିତରେ ତାଙ୍କୁ ଗିରଫ କରାଯିବା ସୂଚନା ମିଳିଛି। ଗିରଫ ହେବାର ମଧ୍ୟ ଆଉ କିଛି ସମୟ ଭିତରେ ଏ ସୂଚନା ମିଳିପାରେ। ସୂଚନା ଆସୁଛି ଯେ ଗିରଫ ମଧ୍ୟ ଅନୁପ ହେଇପାରନ୍ତି। ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ତାଙ୍କୁ ବହିଷ୍କାର କରିଛନ୍ତି।
ବିଲକୁଲ, ଗିରଫ ହେବା ପୂର୍ବରୁ ଅନୁପ ସାଏଙ୍କୁ ତାଙ୍କ ପଦରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମହେଶ ପ୍ରସାଦ ନନ୍ଦ ଯିଏକି ଅଧିକ ସୂଚନା ଦେଉଥିଲେ କି ବିଦା ହେଲେ ଅନୁପ ସାଏ, ରାଜ୍ୟ ପଣିଆଗାର ନିଗମର ଅଧ୍ୟକ୍ଷ ପଦରୁ ହଟିଲେ ଅନୁପ ସାଏ, ଅଧ୍ୟକ୍ଷ ପଦରୁ ହଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ଚକ୍ରଧର ନଗର ଥାନାରେ ଅଟକ ଅଛନ୍ତି ବିଜେଡି ନେତା ଅନୁପ ଏବଂ ଗତକାଲି ରାତିରେ ଝାରସୁଗୁଡ଼ାରୁ ଉଠାଇ ନେଇଥିଲା ଛତିଶଗଡ଼ ପୋଲିସ। 2016ର ଏକ ଡବଲ ମର୍ଡର ମାମଲାରେ ପୋଲିସ ଜେରା ଜାରି ରଖିଛି। ଲଭ୍ ରୋମାନ୍ସ ଫାୟାରିଂ ମାମଲାରେ ନୂଆ ଟ୍ୱିଷ୍ଟ ହେଲେ ଯୁବତୀଙ୍କ ପ୍ରଥମ ପୁରୁଷ ବନ୍ଧୁ ପ୍ରଦୀପ କୁମାର ଅଗସ୍ତି। ପ୍ରମାଣ ନଷ୍ଟ ଅଭିଯୋଗରେ ପ୍ରଦୀପକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡ ବେଳେ ଯୁବତୀଙ୍କ ପାଖରେ ଥିଲେ ଆଶିଷ ନାୟକ ଏବଂ ପ୍ରଦୀପ। ପ୍ରଦୀପଙ୍କ ଉପସ୍ଥିତିରେ ହୋଇଥିଲା ଫାୟାରିଂ। ଅନୁସନ୍ଧାନରୁ ଜଣାପଡ଼ିଛି, ଫାୟାରିଂ ସମୟରେ ଶିଶୁ ବିହାରର ଭଡ଼ା ଘରେ ଯୁବତୀଙ୍କ ସହ ଉଭୟ ଆଶିଷ ଏବଂ ପ୍ରଦୀପ ଉପସ୍ଥିତ ଥିଲେ। ଆଶିଷ ରଖିଥିବା ବନ୍ଧୁକକୁ ଯୁବତୀଙ୍କୁ ଦେଖାଉଥିବା ବେଳେ ହଠାତ୍ ଫାୟାରିଂ ହୋଇଥିଲା। ଗୁଳି ବାଜିଥିଲା ଯୁବତୀଙ୍କ ଜଙ୍ଘରେ। ଅନ୍ୟ ଉପାୟ ନ ପାଇ ପ୍ରମାଣ ନଷ୍ଟ କରିବାକୁ ଆଶିଷ ଏବଂ ପ୍ରଦୀପ ରଚିଥିଲେ ଷଡ଼ଯନ୍ତ୍ର। ବନ୍ଧୁକକୁ ଲୁଚାଇବାକୁ ରାକେଶ ତରାଇକୁ ଫୋନ କରିଥିଲେ ଆଶିଷ। ମଙ୍ଗଳବାର ଆଶିଷକୁ ଗିରଫ କରାଯାଇଥିବା ବେଳେ ପ୍ରଦୀପକୁ ଆଜି ଗିରଫ କରାଯାଇଛି। ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଯୁବତୀଙ୍କ ମାମୁଁ। କହିଛନ୍ତି, ପ୍ରଦୀପ ସହ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଯୁବତୀ ଫ୍ୟାସନ ଡିଜାଇନିଂ କୋର୍ସ କରିବାକୁ ଭୁବନେଶ୍ୱର ଆସିବା ପରେ ପ୍ରଦୀପ ମଧ୍ୟ ତାକୁ ପିଛା କରି ପହଞ୍ଚିଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଭିନ୍ନ ଭିନ୍ନ ଟୁଇଷ୍ଟ ଦେଖିବାକୁ ମିଳୁଛି। ପ୍ରକୃତରେ ବନ୍ଧୁକ କେଉଁଠୁ ଆସିଲା, କେମିତି ଆସିଲା ଏବଂ ଗୁଳି କେମିତି ଫୁଟିଲା, ବର୍ତ୍ତମାନ ବନ୍ଧୁକକୁ ସିଜ୍ କରାଯାଇଛି କି ନାହିଁ କି, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯେଭଳି ଭାବେ ଆପଣ କହୁଥିଲେ କି ପ୍ରତିଦିନ ଯେତିକି ମାମଲାକୁ ଅଧିକ ଘଣ୍ଟା ଯାଉଛି, ସେଇ ଅନୁସାରେ ପ୍ରତିଦିନ କିଛି ନା କିଛି ନୂଆ ଡେଭଲପମେଣ୍ଟ ହେଉଛି। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ପ୍ରଦୀପ ପାଖକୁ ଯିବା। ବର୍ତ୍ତମାନ ପ୍ରଦୀପ ଗିରଫ ହୋଇଛନ୍ତି, ଦେଖିପାରୁଛନ୍ତି ଦୃଶ୍ୟ। ସିଧାସଳଖ ତାଙ୍କୁ କୋର୍ଟକୁ ଅଣାଯାଇଛି। ଆଉ ପ୍ରଦୀପ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, କ'ଣ କହିବେ ଯେ ଆପଣ ଫସେଇଛନ୍ତି ଯୁବତୀଙ୍କୁ ବୋଲି? ଆପଣଙ୍କ ସହିତ କ'ଣ ଝିଅର ସମ୍ପର୍କ ଥିଲା, କୁହନ୍ତୁ।
ନାଇଁ ସାର୍। ସାର୍, କ'ଣ କହିବି ସେମିତି?
କୁହନ୍ତୁ, କ'ଣ ଏଇ ସମ୍ପର୍କ ଥିଲା? ଆପଣଙ୍କ ନାଁରେ ଝିଅର ବାପା ଅଭିଯୋଗ କରିଛନ୍ତି କି ଆପଣ ଚାହୁଁଥିଲେ କି ଝିଅକୁ ଫସାଇବା ପାଇଁ?
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ କହୁନାହାନ୍ତି, କ'ଣ ସମ୍ପର୍କ ଥିଲା?
ଝିଅକୁ ସାର୍, ମୁଁ ଝିଅର ଖରାପ କେବେ ମୁଁ ଚାହିଁନି କି ଆଜି ବି ଚାହୁଁନି ଝିଅର ଖରାପ।
ଓକେ, ହଁ
ସେଥିପାଇଁ ମୁଁ ସବୁବେଳେ ପଚାରୁଛି କି ଝିଅ ଭଲ ହେଲାଣି କି ନାହିଁ।
ହଁ,
ସେ ଫାୟାରିଂଟା କୁନୁ ହାତ ଯଦି ହେଇଥିଲା, ମାନେ ଭୁଲରେ ହେଇଯାଇଥିଲା ଆଉ ଜଣଙ୍କ ହାତରୁ,
କିଏ ଫାୟାରିଂ କଲା? କାହା ହାତରେ?
ହେଇଯାଇଥିଲା ଆଉ ଜଣଙ୍କ ହାତରୁ। ବଟ୍ ମୁଁ ସାର୍ ସେଥିରେ କୌଣସି ବି ଲେନଦେନ ମୋର ନାହିଁ, କିଛି ବି ନାହିଁ ବାସ୍।
ହଁ, ଓକେ। କ'ଣ ଚାଲିଥିଲା ସେଦିନ? କ'ଣ ହେଇଥିଲା ଘଟଣା? ଘରେ କ'ଣ ହେଇଥିଲା?
ଘରେ ସାର୍ ସେମିତି କିଛି ହେଇନଥିଲା, ଆମେ ବାସ୍ ବସିଥିଲୁ, ତା ପାଇଁ ଖାଇବା ମୁଁ ନେଇକି ଯାଇଥିଲି।
ହଁ,
ସେଇ ଜାଗାରେ ଫାୟାରିଂ ଅଲଗା ଛୁଆ ଥ୍ରୋରେ ଗୋଟେ ଫାୟାରିଂ ହେଇଗଲା। ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି।
ଆଶିଷ ଥ୍ରୋରେ ଫାୟାରିଂ ହେଲା।
ହଁ, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି।
ହଁ
ମେଡ଼ିକାଲରେ ମୋ ସିଗ୍ନେଚର ଅଛି। ଆଉ ଯେ ଘର ଆମେ ରହୁଥିଲୁ, ସେ ଘର ମାଲିକ ବି ଜାଣିଛି କି ସେ ମୁଁ ଦୁଇ ଜଣ ସାଙ୍ଗରେ ଯାଇକି ବି ରୁମ୍ ନେଇଥିଲୁ ସବୁ।
ହଁ,
ତେଣୁ ମୁଁ ସାର୍ ସେ ଝିଅର କେବେ ଖରାପ ଚାହିଁନି କି ଆଜି ବି ଚାହୁଁନି କି କେବେ ଲାଇଫ୍ରେ ଚାହିଁବି।
ଆପଣ କାହିଁ ପିଛା କରୁଥିଲେ ବାଲେଶ୍ୱର ଭୁବନେଶ୍ୱର ପର୍ଯ୍ୟନ୍ତ?
ସାର୍, ମୁଁ ତା ସହିତ ଥିଲି, ଆଗରୁ ବି ଥିଲି ତ 4 ବର୍ଷ ରିଲେସନସିପ୍।
ହଁ, ଆପଣ ବିବାହ ହେଲା, ଆପଣ ବିବାହିତ ପରେ ବି ଆପଣ ସମ୍ପର୍କ ରଖିଥିଲେ?
ହଁ, ରଖିଥିଲି।
ଫାୟାରିଂ କିଏ କଲା କୁହନ୍ତୁ?
ଫାୟାରିଂ ସାର୍ ଆଉ ଜଣେ ପିଲା କରିଥିଲେ, ମୁଁ ନୁହଁ।
ଦେଖିପାରୁଛନ୍ତି ବର୍ତ୍ତମାନ ଭୁଜଟା ନେ ଦେଖିପାରୁଛନ୍ତି ବର୍ତ୍ତମାନ ଆଶିଷ, ବର୍ତ୍ତମାନ ଯେ ଆଶିଷର ଯିଏ ଆସୋସିଏଟ୍ ଯିଏ ଥିଲା, ବର୍ତ୍ତମାନ ପ୍ରଦୀପକୁ ଦେଖନ୍ତୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସେ ଜେଲ୍ ଯିବେ, ଯେହେତୁ ଆଜି ତାଙ୍କୁ ଗିରଫ କରାଯାଉଛି। ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର କୋର୍ଟରୁ ବର୍ତ୍ତମାନ ପ୍ରଦୀପକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପ୍ରଥମ ଥର ପାଇଁ ଯେ ପ୍ରଦୀପ ମୁହଁ ମଧ୍ୟ ଖୋଲିଛନ୍ତି। ପ୍ରକୃତରେ ଆଶିଷ ଫାୟାରିଂ କିଏ କଲା ପ୍ରଦୀପ ପ୍ରକୃତରେ?
ସାର୍, ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଘର ଭିତରେ ମୁଁ ଥିଲି, କିନ୍ତୁ କିଏ କରିଲା ମୁଁ ସେଇଟା କହିପାରିବିନି।
ତମେ ଥିଲ ଘର ଭିତରେ?
କିନ୍ତୁ ମୁଁ ସାର୍ ମୋର କୌଣସି ସେଥିରେ ଲେନଦେନ ନାହିଁ।
ଝିଅକୁ ତମେ ଝିଅ ପଛରେ ତମେ ଲାଗିଥିଲ?
ସାର୍, କେବେ ମୁଁ ଝିଅ ପଛରେ ଲାଗିନି, କେବେ ବି ଝିଅକୁ ମୁଁ ହଇରାଣ କରିନି କି କେବେ ଝିଅ ପଛରେ ମୁଁ ଲାଗିନି। ମୁଁ ସବୁବେଳେ ଝିଅର ଭଲ ଚାହିଁଛି ଆଉ ମୁଁ କେବେ ତାର ଖରାପ ଚାହିଁନି।
ଓକେ ଓକେ ଓକେ, ଦେଖିପାରୁଛନ୍ତି ଇତିସ୍ମୃତି। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ପ୍ରଦୀପ ଯିଏ ଗିରଫ ହୋଇଛନ୍ତି, ତାଙ୍କର ବୟାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଆଉ ବଡ଼ ଖବର ହେଲା, ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଭୁବନେଶ୍ୱର କୋର୍ଟରେ ତାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲକୁ ପଠାଯାଇଛି। ଆଉ ବଡ଼ କଥା ଆପଣ ଦେଖିବେ, ପ୍ରତିଦିନ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ପ୍ରଥମ ଥର ଆପଣ ଦେଖିବେ ଆଶିଷକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପୁଣି ଥରେ ଆଜି ପ୍ରଦୀପକୁ ବର୍ତ୍ତମାନ ପୋଲିସ ଗିରଫ କରିବା ତାକୁ ବର୍ତ୍ତମାନ ଜେଲକୁ ପଠାଯାଇଛି। ତେଣୁ ଆଗକୁ ମଧ୍ୟ ଆପଣ ଦେଖିବେ, ଯିଏ ପ୍ରମାଣ ନଷ୍ଟ କରିଥିଲା, ଯିଏକି ରାକେଶ ତରାଇ, ଯିଏକି ବର୍ତ୍ତମାନ ପୋଲିସ ପାଖରେ ଡିଟେନ୍ ଅଛି, ସିଏ ମଧ୍ୟ ଗିରଫ ହେବ। ତେଣୁ ଦେଖିବେ, ଏଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଗିରଫ ସଂଖ୍ୟା 2ରେ ପହଞ୍ଚିଥିବା ବେଳେ ଏବେ ରାକେଶ ତରାଇ ପୋଲିସ ପାଖରେ ବର୍ତ୍ତମାନ ଡିଟେନ୍ ଅଛି। ଆଗକୁ ଯେହେତୁ ଏପର୍ଯ୍ୟନ୍ତ ବନ୍ଧୁକ ମିଳିନାହିଁ, ଆପଣ ଦେଖିବେ ଫାୟାରିଂ ହେଲା, ଫାୟାରିଂରେ ଯୁବତୀ ଆହତ ହେଲେ ଏବଂ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଯେଉଁ ବନ୍ଦୁକ କଥା ଉଠୁଛି ସେଇ ବନ୍ଧୁକ ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରକୃତରେ ବନ୍ଧୁକ ଆସିଲା କେଉଁଠୁ?
ବିଲକୁଲ, ଏତେ ବଡ଼ ଘଟଣା ଘଟିଲା, ଯୁବତୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି, ପୋଲିସ ରେକର୍ଡ କରିଛି। ଅପରପକ୍ଷରେ ଯୁବତୀଙ୍କ ମାମୁଁ ଯିଏ କହୁଛନ୍ତି କି ଯେ ଝିଅକୁ ଫସାଇବା ପାଇଁ ପ୍ରଦୀପ ଏଭଳି ରଚାଇଥାଇପାରେ ଏବଂ ଅପରପକ୍ଷରେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ପ୍ରଦୀପଙ୍କ ଠାରୁ, ତାଙ୍କୁ କିଏ ଫାୟାରିଂ କରିଛନ୍ତି ସେ ସମ୍ପର୍କରେ ସେ କୌଣସି ମୁହଁ ଖୋଲୁନାହାନ୍ତି, କିନ୍ତୁ ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଟପ୍ 5 at 5 କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।